ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ସୁନାମଧନ୍ୟ ବୟୋଜ୍ୟେଷ୍ଠ ଗାୟକ ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା। ତେବେ ଚାଲନ୍ତୁ ବନ୍ଧୁ। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋର ପରିଚୟ, ମୁଁ ପ୍ରଦୀପ ନାୟକ, କଡଲା ଗ୍ରାମ ହେଲା କଡଲା, ଜିଲ୍ଲା ହେଲା ଢେଙ୍କାନାଳ, ଥାନା ବାଲିମି, ଭାୟା ମେରଣ୍ଡଳି।
ହଉ ସାର୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ଶିକ୍ଷା କହିଲେ ମୋର ବିଶେଷ ପାଠ ନାହିଁ, କେବଳ ଏଇ କଳାକାର ହିସାବରେ ମୁଁ ଆଧାରଣ କରିଛି।
ତଥାପି ଆପଣ କେଉଁ କ୍ଲାସ୍ ଯାକେ ପାଠ ପଢ଼ିଛନ୍ତି?
ଏ ପ୍ରଥମ ଯାଏ ପଢ଼ିଛି,
ତାପରେ ପଢ଼ିଲେନି ଆଉ?
ନା।
ହଉ, ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍ତି?
ମା ଅଛନ୍ତି, ଭାଇ ଦୁଇ ଅଛନ୍ତି, ଆଉ ବାପା ତ ଚାଲିଗଲେ, ଆଉ ପୁଅ, ମୋ ସ୍ତ୍ରୀ, ମୁଁ ଆଉ।
ହଉ, ଆପଣ ପ୍ରଥମେ ଯେଉଁ ଦଣ୍ଡ ଜଗତକୁ ଆସିଲେ, କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ପାଠ ପଢ଼ା ମୋର ବିଶେଷ ନଥିଲା। ମୁଁ ଏଇ ଯେଉଁ ଜାଗାରେ ବସିଛି କ୍ଲବ, କଡଲା ଲକ୍ଷ୍ମୀ ପୂଜା କ୍ଲବ, ଏଇଠୁ ମୁଇଁ ଶିକ୍ଷା କରିଛି। ପ୍ରଥମେ ମୁଁ ଡ୍ରାମା କରୁଥିଲି, ଏଇ ଡ୍ରାମାରୁ ମୁଁ ସେଠୁ ତାପରେ ଗଲି ଦଣ୍ଡକୁ। ଦଣ୍ଡକୁ ଯେତେବେଳେ ଗଲି, ସମସ୍ତଙ୍କର ଅବଦାନ ମୋ ଉପରେ ଥିଲା। ଯେ କଳାକାର ଆଖି ଦେଖିନି, ମୋ ଗୁରୁମାନେ ବି ମୋତେ କହିଲେ ଯେ ତମେ ଭଲ ଗାୟକ ଜଣେ ହେଇପାରିବ, ତମେ ଦଣ୍ଡକୁ ଯାଅ। ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କଠୁ ନେଇକିନି ମୁଁ ଦଣ୍ଡକୁ ଯାଇଛି।
ପ୍ରଥମେ ସାର୍, ଯେତେବେଳେ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେ, ପ୍ରଥମେ କେଉଁ ଅଭିନୟ କଲେ?
ପ୍ରଥମେ ମୋର ଅଭିନୟ ହେଲା ବାଇଧନ। ବାଇଧନର ଯେତେବେଳେ ଆମ ଗାଁରେ ହେତୁ ଭଡ଼ାଟିଆ ଆମେ କେହି ଯାଉନଥିଲୁ, ସବୁ ଗାଁ ଭିତରେ କାମ କରୁଥିଲୁ। ଆମର ସବୁ ଷ୍ଟାଫ୍ ଥିଲେ ଗାଁର, ଏଇ ଗାଁର ସବୁ କରିକିନି ମୁଁ ସେଠୁ ତା ପଛରେ ଶବର ପାଠ କଲି, ତା ପଛରେ ବାଇଧନ, ଶେଷରେ ବୀଣାକାର।
ସାର୍, ଆପଣଙ୍କର ପ୍ରଥମେ ଗୁରୁ ରୂପେ କାହାକୁ ଗ୍ରହଣ କଲେ?
ମୋର ଗୁରୁ ରୂପେ ପ୍ରଥମ ଗୁରୁ କହିଲେ ଏଇ ଶିକ୍ଷା ଉପରେ ବା କଳାକାର ଉପରେ ଚିହ୍ନିବା ପାଇଁ ହେଲେ ମୋର ହେଉଛି ଦୁର୍ଯ୍ୟୋଧନ ସାମଲ, ତା ପଛରେ ସର୍ବେଶ୍ୱର, କୈଳାସ ସାରେ, ଏଇମାନେ ହେଉଛନ୍ତି ମୋର ଗୁରୁ। ଏମାନେ ମୋତେ ପ୍ରେରଣା ଦେଇଛନ୍ତି।
ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ପ୍ରଥମେ ଯେଉଁ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଅଭିନୟ କଲେ, ଯେଉଁ ବାଇଧନ ଅଭିନୟ କଲେ, ସେଇ ବାଇଧନରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ
ଆଜ୍ଞା, ଗାଇବା ପାଇଁ।
ହଁ ସାର୍।
ପ୍ରଥମେ ହେଉଛି ଯଦି ଆମେ ଗାଇବା ସର୍ବସାଧାରଣ ହିସାବରେ ଗୋଟିଏ ପଦ ମୁଁ ଗାଉଛି। ପ୍ରଥମରେ ବନ୍ଦେ ହର ଗୌରୀ ପାଦେ, ଦ୍ୱିତୀୟରେ ଶୋଭାଜନ, ଦେଖି ଏହି ଶୋଭା ମନ ହୁଏ ଲୋଭା, ପୁଣି ବିଚାରେ ଏସନ ପଣ୍ଡିତ ଜନ ବିଜୟ ପୁଣ ଆଜ୍ଞା କି କରେ ନୃତ୍ୟ ରଚନ, କି ଗୀତ ଗାଇ ବିଚିତ ଯାଏ ଦ୍ରବିନ ଚଳେ କର ଚରଣ କି ବାଇଧନ। ସ୍ୱର୍ଗରେ ମଘବା କରିଥିଲେ ସଭା ତହିଁରୁ ନୁହେଁ ନ୍ୟୁନ, ସ୍ୱର୍ଗେ ସଚିପତି ବିଜୟ କରନ୍ତି କଳସ ରୂପ ବରୁଣ, ପଣ୍ଡିତ ଜନ ଘେନ ଜଣାନ ଆଜ୍ଞା ସମସ୍ତକୁ ନିବେଦନ, ହରି ବୋଲ କର ତାଳି ଏକ ସ୍ୱରେ ଆପଣ କର ପ୍ରଦାନ କି ବାଇ।
ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର ବୟସ ଅନୁପାତ ମଧ୍ୟ ଗଲାଣି ମଧ୍ୟ, ହେଲେ ବି ଆପଣଙ୍କର କଣ୍ଠସ୍ୱର, ଲୟ, ତାଳ ବହୁତ ସୁନ୍ଦର, ବଢ଼ିଆ ଲାଗୁଛି।
ଆଜ୍ଞା ଆଜ୍ଞା
ହଉ, ତେବେ ଆପଣ ଯେତେବେଳେ ପ୍ରଥମେ ଆପଣଙ୍କ ଗାଁ ଷ୍ଟେଜରେ ଅଭିନୟ କଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଜ୍ ଦେଇ ଆସିଛନ୍ତି, ସେ ବିଷୟରେ ଟିକେ ଟିକେ କୁହନ୍ତୁ।
ଆଜ୍ଞା ଆଜ୍ଞା। ଷ୍ଟେଜ ତ କହିଲେ ଆଜ୍ଞା ପ୍ରବଳ ଷ୍ଟେଜ।
ନାଇଁ, କେଉଁ କେଉଁ ଅନୁଷ୍ଠାନ, ଷ୍ଟେଜ୍ କହିଲେ ପ୍ରଥମେ ଆପଣଙ୍କ ଗାଁ ପାର୍ଟିରେ ଅଂଶଗ୍ରହଣ କଲେ, ତାପରେ କେଉଁ କେଉଁ ପାର୍ଟି ଦେଇ ଆସିଛନ୍ତି, ସେଇ ବିଷୟରେ ସବୁ ଟିକେ ଟିକେ ସୂଚନା ଦେବେ।
ଆଜ୍ଞା ଆଜ୍ଞା, ମୁଁ ଆମ ଗାଁରେ ଥିଲା ପରେ ସବୁ ଗାଁକୁ ଯାଇଥିଲି। ତା ପଛରେ ମୁଁ ଗଲି ନୂଆହାତା। ନୂଆହାତାରେ ଏଠୁ ସବୁ ପାର୍ଟ, ଏଇ ତିନିଟା ପାର୍ଟ ମୁଁ କଲି, ବାହାରକୁ ବୁଲିଲି। ମୋତେ ସେଇଠୁ ଚିହ୍ନିଲେ ଏଇ ଜଣେ ଭଡ଼ାଟିଆ ବୋଲି, ନହେଲେ ମୋତେ କେହି ଭଡ଼ାଟିଆ ବୋଲି କହିପାରୁନଥିଲେ, କେହି ବି ଜାଣୁନଥିଲେ ବି, କେହି କହିପାରୁ ବି ନଥିଲେ।
ଜାଣିନଥିଲେ।
ଏଭଳିଆ ମୁଁ ଥିଲି କଳାକାରଟିଏ। କିନ୍ତୁ ସବୁ ସମସ୍ତଙ୍କ ସାଥିରେ ଲାଗିଲା ପରେ ସେଠୁ ଆପେ ଆପେ ପଇସାର ଲୋଭ ଟିକେ ଲାଳସା, ମୁଁ ତ ଗରିବ ଲୋକ, ପଇସାର ଲାଳସା ହେଲା, ସେଥିପାଇଁ ଗଲି ଆଉ ବାହାରକୁ। ଆଉ
ତାପରେ ନୂଆ ହାତା ପରେ କେଉଁଠିକି ଆସିଲେ ପୁଣି?
ନୂଆହାତାରୁ ଆସିଲି ସନ୍ତିରି, ସନ୍ତିରିରୁ ସେଠୁ ଆସିଲି ସରପା, ସରପାରୁ ପୁଣି ଗଲି ସନ୍ତିରି, ସନ୍ତିରିରୁ ସେଠୁ ଲୋକେଇ ପଶି।
ଏବେ କେଉଁ ଅନୁଷ୍ଠାନରେ ଅଛନ୍ତି ଆପଣ?
ଏବେ ତ ଏଇ ଲୋକେ ବସିରୁ ବସିଛି। ତା ପଛରେ ପଇସା ପତ୍ର ଆମର ଟିକେ କିଛି ଅସୁବିଧା ଅଛି, ଆମେ ସେଥିପାଇଁ ରହିଯାଇଛି।
ହଉ, ଆପଣ ଦଣ୍ଡ ନୃତ୍ୟ ଅନୁଷ୍ଠାନରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଆନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ ସହାୟକ ହୁଏ ନା ଆଉ କ'ଣ କେମିତି ସଂସ୍ଥା କ'ଣ କରନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ନାଇଁ ସାର୍, ଇଏ ପରିବାର ପୋଷିଲା ଭଳିଆ କଳାକାର ହିସାବରେ ମୁଁ ଯାଇନି। କ'ଣ ପାଇଁ ଗୋଟେ ନାଁ ଅଛି, ସମସ୍ତେ ଜାଣନ୍ତି, ସେଇଥିପାଇଁ ମୁଁ ଗୋଟେ କରିବା କଥା। ନହେଲେ ଲୁକେଇ ପଛରେ ଯେଉଁ ନାଚ କରି ଯାଉଛି, ଧର ସେ ମୋତେ 2000 ଟଙ୍କା ମାସକୁ ଦିନକୁ ଦିଅନ୍ତି, ସେଇ 2000 ଟଙ୍କା ହେଲେ ମୁଁ ଗାଡ଼ି ଭଡ଼ା ଦିଏ ଆଗ 1000 ଟଙ୍କା, ଆଉ ତା ପଛରେ ମୁଁ ତ ଖର୍ଚ୍ଚ ବାର୍ଚ୍ଚ ଦେଇକିନି ଘରକୁ ଆଉ କ'ଣ ପ୍ରତିପୋଷଣ କରିବି? କେବଳ ଏଇ ମିସ୍ତ୍ରୀ କାମ କରିବା ପରେ ମୋ ପରିବାରଟି ମୁଁ ପୋଷୁଛି।
ଆପଣ ସାର୍ ଜଣେ ରାଜମିସ୍ତ୍ରୀ ତାହେଲେ, ନାଇଁ କି?
ଆଜ୍ଞା। ଆଜ୍ଞା।
ରାଜମିସ୍ତ୍ରୀ ସାର୍ କେତେ ବର୍ଷ ହେଲାଣି କାମ କଲେଣି, ସେ ବିଷୟରେ କ'ଣ କହିବେ ଟିକେ?
ମୋର 30 ବର୍ଷ ଖଣ୍ଡେ ହେଇଯିବନି।
ରାଜମିସ୍ତ୍ରୀ।
ଆଜ୍ଞା।
ରାଜମିସ୍ତ୍ରୀ କାମ କ'ଣ କ'ଣ କରନ୍ତି ସେ ବିଷୟରେ?
ବିଲ୍ଡିଂ କରିବି, ମନ୍ଦିର କରିବି, ଯେକୌଣସି ନାଳି ଫାଳି ଯେକୌଣସି କାମରେ ମୋତେ ହାତ ଦେଲେ ଭଗବାନ ମୋତେ ସେତିକି ବିଦ୍ୟା ଦେଇଛନ୍ତି।
ହଉ, ତେବେ ଆପଣ ବୀଣାକାର ଅଭିନୟ ମଧ୍ୟ କରନ୍ତି।
ଆଜ୍ଞା।
ଆମ ଦର୍ଶକମାନଙ୍କ ପାଇଁ ବୀଣାକାରରୁ ଦ୍ୱିପଦ ହଉ ସାର୍।
ଶଶିଭୂଷା ବାମାକ୍ଷମୟେ ଦୋଷ ସଙ୍କଟ ତାରିଣୀ ଅରିଷ୍ଟ ନାଶ, ସଂସାରେ ଲଭି ଲଭି ଚନ୍ତା ଯଶ, ସଦା ଧ୍ୟାନ କରି ହୋଇ ଉଲ୍ଲାସ, ଶେଷର ଧାରେ କଣ୍ଠେ ବସ ଶତ ଶତ ପଦ, ମଧୁର ସମ୍ପଦ ମା ହେଉ ମତେ ବାରେ ଦୃଶ୍ୟ, ଶଶି କଳା ହର ଅଣସ କସ, ସର୍ବ ବିନାଶ ହୋଇଣ ହରସ, ସମୂଳେ ବିନାଶ ସମନ ତ୍ରାସ, ସ୍ୱାର୍ଥ କବି ପରିଶ୍ରମ ଶେଷ, ଆୟାସ ଅନୁପ୍ରାସ ପ୍ରକାଶ, ସଂକର୍ଷଣ ଜେମା ଶଶି କଳା ନାମା ବିହରେ ଦ୍ୱାରକା ଦେଶ।
ଆଉ ଟିକେ ବଡ଼ କରିଦିଅ। ବହୁତ ସୁନ୍ଦର, ଯାହା ହଉ ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ବା ବିଚାରକ ହିସାବରେ ଆପଣ କ'ଣ କହିବେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ବିଚାରଧାରା ଉପରେ ଯଦି ସମସ୍ତଙ୍କୁ ନିଷ୍କପଟ ହିସାବରେ ବିଚାର କରନ୍ତି, ଆଉ ଦୁଇ ଚାରି ଜଣ ହରଣ ମଷ୍ଟେ, ସେ ଦେବହରି ସାରେ, ଦ୍ୱାରିକାନାଥ, ଏଇଭଳିଆ ଅଛନ୍ତି। କିନ୍ତୁ ଗୁଡ଼ିଏ ଅଛନ୍ତି ବି କପଟିଆ, ମାନେ ଲମ୍ପଟ, କଳାକାରକୁ ଲାଞ୍ଛିତ କରିବା ଭଳିଆ ବି ଅଛନ୍ତି।
ତେବେ ଆଜିର ଯେଉଁ ନୂଆ ପିଢ଼ି ଯୁବ କଳାକାର, କଳାକାର ତ ନୁହେଁ, ଯୁବ ବିଚାରକ, ନୂଆ ବିଚାରକ ଜୁନିୟର ହିସାବରେ ଯେଉଁମାନେ ଏବେ ଆସିଛନ୍ତି, ସେମାନଙ୍କର ବିଚାର ବିଷୟରେ କେଉଁ କେଉଁମାନଙ୍କୁ ଶିର ଦେବେ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ବିଚାରପତି ଆସନରେ ବସିଲେ ସେ ଯାହା କରନ୍ତି ଆମେ ତାକୁ ଗ୍ରହଣ କରିନେଉ। ସେ ଭୁଲ କରନ୍ତୁ ବା ଠିକ୍ କରନ୍ତୁ, ତାଙ୍କ ବିଚାରଟାକୁ ଆମେ ଭଲ ଭାବରେ ମାନି ନେଇଯାଉ। ଏଥିରେ ଆଉ କ'ଣ ବିଚାର କରିବା, ଭଲ ମନ୍ଦ ସିଏ ସେଇଟା ଜାଣନ୍ତି, ସେ ଭଲ କରୁଛନ୍ତି ମନ୍ଦ କରୁଛନ୍ତି ତାଙ୍କ ବିଚାର ସିଏ କରିବେ।
ହଉ, ଆପଣ ଜଣେ ବୟୋଜ୍ୟେଷ୍ଠ ଗାୟକ ହିସାବରେ କେଉଁ କେଉଁ ଗାୟକମାନଙ୍କ ସହିତ ଆପଣଙ୍କର ଷ୍ଟେଜ୍ ଅଭିନୟ କଲେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ସେମିତି କହିଲେ ମୋର କଳାକାରକୁ ଘୃଣା ନାହିଁ, କେଉଁ କଳାକାରକୁ ମାନେ ଘୃଣ୍ୟ ନୁହେଁ ଯେ ଇଏ ଭଲ କରିବନି ସେ ଭଲ କରିବ ସେଇଭଳିଆ ନୁହେଁ। ସମସ୍ତ ଛୋଟିଆଟେ କାଲି ଗୋଟେ ପିଲା ଯଦି ବାହାରିବ କଳାକାର, ମୁଁ ତା ସାଥିରେ ବି କରିବା ପାଇଁ ମୋତେ ଭଲ ଲାଗେ। ଆଉ ଯଦି ଏମିତିଆ କରିବେ ପୁରା ପୁରୁଣା କଳାକାରମାନଙ୍କୁ ନେଇକିନି, ତାହେଲେ ରସାନନ୍ଦ ସାରେ, ଏଠି ବିଛନ୍ଦ ସାରେ, ଏଠି ଅଛନ୍ତି କିଏ ନରୋତ୍ତମ ସାରେ, ଏଇମାନେ ହେଉଛନ୍ତି ମୋ ସମୟ ପୁରୁଣା ପୁରୁଣା।
ସମସ୍ତ
ତା ପଛରେ ତା ସ୍ତର ପରେ ଏଠୁ ରମେଶ, ନିର୍ମଳ, କାଳିଆ, ଏଇମାନେ ସେଠୁ ସବୁ ବାହାରିଲେ କଳାକାର। ଆଉ
ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଯେଉଁ ନୂତନ ଏବେ ଯେଉଁ ନୂଆ କଳାକାର ଆସିଛନ୍ତି, ଆମର ଗାୟକ ଭୂମିକାରେ ଅବତୀର୍ଣ୍ଣ ଅଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବ?
ସେମାନଙ୍କ ବିଷୟରେ କାହାକୁ କଳାକାର ଟିକେ ଗର୍ବଭାବ ଅହଂଭାବ କରୁଛି, ସେ ତ ପତନ ହେଇଯାଉଛି। ଯିଏ ଭଲ କଲା ସେ ତାଙ୍କୁ ଭଲ ବାଟକୁ ଭଗବାନ ନେଇଗଲେ। ଆଉ ତାଙ୍କ ଭିତରେ ଆଉ କ'ଣ କହିବା, କଳାକାର ତ କଲେ ସମସ୍ତେ ସମାନ।
ହଉ, ତେବେ କେଉଁ କେଉଁ ଅନୁଷ୍ଠାନ ସହିତ ଆପଣଙ୍କର ଯେଉଁ ବାଦଦଣ୍ଡ ଅନୁଷ୍ଠିତ ହୁଏ, କେଉଁ କେଉଁ ପାର୍ଟି ସହିତ ଲାଗିଲେ ଆପଣଙ୍କୁ ଭଲ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ପାର୍ଟି କହିଲେ, ପାର୍ଟି ତ କହିଲେ ନା କହିଲେ ଗୋଟେ, କିନ୍ତୁ କଳାକାର ଥିବା ଦରକାର। ତାକୁ ସେ କଳାକାର ମାନେ ଯଦି ଥିବେ ସେମାନଙ୍କ ସାଥିରେ ନାଚ କରିବା ପାଇଁ ଭଲ ଲାଗେ। ରମେଶ ସାର୍ ଯଦି ଥିବେ ଭଲ ଲାଗେ, କାଳିଆ ଯଦି ଥିବ ଭଲ ଲାଗେ, ଆଉ ଆମର ଯଦି ଥିବ ନରୋତ୍ତମ ତାଙ୍କ ସାଥିରେ ବି ଭଲ ଲାଗେ, ବିପ୍ର ସାର୍ଙ୍କ ସାଥିରେ ବି ଭଲ ଲାଗେ, ଅଭୟ ସାଥିରେ ବି ଭଲ ଲାଗେ। ଏମିତି ସମସ୍ତଙ୍କ କଳାକାରକୁ କହୁ ଇଏ ପେଣ୍ଡାଲରେ କହିହେବନି ଯେ କାହା ସାଥିରେ ଭଲ ଲାଗେ ନାହିଁ, ମୁଁ ସମସ୍ତଙ୍କ ସାଥିରେ ଭଲ ଲାଗେ।
ହଉ, ଆପଣଙ୍କର ମୁଁ ଜାଣିଛି ବା ଦେଖିଛି ଆପଣଙ୍କର ଶବର ଅଭିନୟ ପୁରା ଦୁର୍ଦ୍ଦାନ୍ତ ଅଭିନୟ ବହୁତ ସୁନ୍ଦର ହୁଏ। ତେବେ ସେଇ ଶବର ଅଭିନୟରୁ ଆପଣ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଆଜ୍ଞା। ଶବର କହିଲେ ବନ୍ଦନାଟି ନା ଡାକଟି ନା ଗୋଟେ ଶବରଟି?
ଆପଣଙ୍କ ଚଏସ୍, ବନ୍ଦନା ହଉ, ଗୋଟେ ଦୁଇ ପଦ ହୃଦୟସ୍ପର୍ଶୀ ଗୀତ ଡାକ।
ଆଚ୍ଛା।
ବିଷୟବସ୍ତୁ ଟିକେ ଗାଇବା, ଭଲ ଲାଗିବ।
ହଁ,
ଦ୍ୱାପର ଯୁଗର ଶେଷ କଳି ଯେଉଁ କାଳେ ହେଲା ପ୍ରବେଶ, ବକୁନିକା ନଦୀ କୂଳେ ବାସ କରିଥିଲା ଏକ ଶବର, ଯାର ନାମ ଗୋଟିକ ତାହାର କରିଥିଲା ଏକ ଶବର। ତା ଭାରିଜା ଚିତ୍ରାବତୀ ପତି ସଙ୍ଗେ ବନେ ବୁଲଇ ନୀତି, ତିଳେ ନ ଛାଡ଼ଇ ସ୍ୱାମୀ କତି, ଛୋଟ ଜାତି ହେଲେ କି ହେବ, ରମ୍ଭା ରୂପ ଦେଖି ଭୁଲି ଯିବ, ଛୋଟ ଜାତି ହେଲେ କି ହେବ। ଜାମ୍ବୁ ଡାଳ ଖଣ୍ଡେ ଧରି ସ୍ୱାମୀ କି ବିଞ୍ଚଇ ଚିତ୍ରା ଶବରୀ, ଡାଲ ଖାଇ ଗୀତ ଗାଇ କରି ହସି ହସି ତା ସ୍ୱାମୀ ଆଗେ। ଚିତ୍ରା ନୃତ୍ୟ କରେ ନାନା ରଙ୍ଗେ ହସି ହସି ତା ସ୍ୱାମୀ ଆଗେ। ସ୍ୱାମୀ ମନ ଜାଣି ସେହି ଚାଉଳ ଭଜାରେ ମହୁ ଗୋଳାଇ, ସନ୍ଧ୍ୟା ବେଳକୁ ଆଣି ଦିଅଇ, ପାଶେ ବସି ହାସ୍ୟ ବଚନ କହି ତ ସଇ ସ୍ୱାମୀର ମନ, ପାଶେ ବସି ହାସ୍ୟ ବଚନ।
ସାର୍, ବହୁତ ସୁନ୍ଦର ହେଲା। ତେବେ ଆମ ଦର୍ଶକମାନଙ୍କ ପାଇଁ ଡାକରୁ ଦୁଇ ପଦ।
କେଳି କୁଞ୍ଜଲତା ଆସମ ବନିତା, ତୁହି ମୋ ପ୍ରେମ ଆଳସୀ, ତୋ ବିହୁନେ ମୁହିଁ ଝୁରି ମରୁଅଛି। ମାରସରେ ତନୁ ଢିଟା ଢିଟା, ମାରସରେ ତନୁ ଘାରିଲ ଆସ କନକଲତା, ରସ ରଙ୍ଗିନୀ ସରସ ଭିତଲ ଆସ କନକଲତା।
ବହୁତ ସୁନ୍ଦର। ତେବେ ଯେଉଁ ଦିନଠାରୁ ଆପଣ ଦଣ୍ଡନୃତ୍ୟ ଅନୁଷ୍ଠାନରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆପଣଙ୍କର ଗୋଟେ ସ୍ମରଣୀୟ ଦିନ କୁହନ୍ତୁ, ଯେଉଁଟାକି ଖୁସିର ମୁହୂର୍ତ୍ତ ହେଇଥିବ, ମାନେ ବହୁତ ଖୁସିର ମୁହୂର୍ତ୍ତ ଗୋଟେ ସେୟାର କରନ୍ତୁ।
ଆଜ୍ଞା
ଯେଉଁ ଦିନଠାରୁ ଅଂଶଗ୍ରହଣ କଲେଣି ଦଣ୍ଡ ନୃତ୍ୟ ଅନୁଷ୍ଠାନରେ, ସେଇ ଦିନଠାରୁ ଗୋଟେ ଖୁସିର ମୁହୂର୍ତ୍ତ।
ଆଜ୍ଞା ଆଜ୍ଞା, ଖୁସିର ମୁହୂର୍ତ୍ତ ମୋର ଗୋଟିଏ ଦୁଃଖ ପଡ଼ିଦେଲା।
ନା, ଆଗ ଖୁସିର ମୁହୂର୍ତ୍ତ କୁହନ୍ତୁ, ତାପରେ ଦୁଃଖ କୁହନ୍ତୁ।
କାରଣ ହଁ, ଏଇଠୁ କହୁଛି ପରା ସାର୍। ମୋର ଗୋଟିଏ ଦୁଃଖ ପଡ଼ିଥିଲା, ସେଇ ଦୁଃଖ ମୁହୂର୍ତ୍ତରେ ମୁଁ ସୁଖ କେମିତି ଅନୁଭବ କରିଛି। ମାନେ ମୋର ବାପା ମରିଯାଇଛନ୍ତି, ମୋ ବାପାଙ୍କର ମାନେ ଶବ ସଂସ୍କାର ହେଉଛି, ତାପରେ ଆଜ୍ଞା ମୁଁ ନାଚ କରି ଯାଇଛି।
ହୁଁ
ହିସାବ କରନ୍ତୁ, ବାପା ନିଜ ବାପା ମରିଯିବା ପରେ ଲୋକକୁ ଦୁଃଖ ଲାଗେ, କିନ୍ତୁ ମୁଁ ହସି ହସି ନାଚ କରି ଯାଇଛି।
ହୁଁ
ତାଠୁ ବଳି କହିଲେ ଆଉ ସୁଖ କ'ଣ ଥାଏ?
ଯାହା ବହୁତ ସୁନ୍ଦର କଥା କହିଲେ। ତାହେଲେ ଦର୍ଶକ ବନ୍ଧୁ ଆମର ଯେଉଁଟାକି ଜାଣିନଥିବେ, ଆଜି ନିହାତି ଜାଣିପାରିଲେ। ହଉ, ତେବେ ଆପଣ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଦଣ୍ଡନୃତ୍ୟ, ଏ ଓଡ଼ିଶାରେ ହେଉଛି 13ଟି ଲୋକକଳା।
ଆଜ୍ଞା ହଁ,
ଏ 13ଟି ଲୋକକଳା ମଧ୍ୟରୁ ଦଣ୍ଡନୃତ୍ୟ ଯାଉଛି ଆମର 5 ନମ୍ବର ଲୋକକଳାରେ। ଏ ଯେଉଁ 5 ନମ୍ବର ଲୋକକଳା ଯାଉଛି, ଓଡ଼ିଶା ସରକାର ଆମ ଏ ଦଣ୍ଡନୃତ୍ୟ ଅନୁଷ୍ଠାନକୁ, ଲୋକକଳାକୁ ମାନ୍ୟତା ଦେଲେଣି ନା ଦେଇନାହାନ୍ତି, ସେ ବିଷୟରେ କ'ଣ କହିବ?
ମାନ୍ୟତା ଦେଇଛନ୍ତି, ମାନ୍ୟତା ଦେଇନାହାନ୍ତି।
ମାନ୍ୟତା ଦେଲେଣି।
ହଁ
ତେବେ ଧୀରେ ଧୀରେ ବୟସ ଅନୁପାତରେ ଆମର ଯେତେ ବି କଳାକାର ଅଛନ୍ତି, ଧୀରେ ଧୀରେ ବୟସ ଅନୁପାତରେ ଅବସର ନେବେ ବା ବାର୍ଦ୍ଧକ୍ୟ ହେଇଗଲା ପରେ
ଆଜ୍ଞା, ହଁ।
ରହିଯିବେ ଘରେ କି ନାହିଁ, ଆଉ ନୃତ୍ୟ ପରିବେଷଣ କରିପାରିବେନି ବା ଦୁଇ ପଇସା ଇନକମ୍ ହେଇପାରିବ ନାହିଁ। ତେବେ ଓଡ଼ିଶା ସରକାର ଆପଣ କ'ଣ ଅନୁରୋଧ ରଖିବେ ଯେ କି କଳାକାରର ପରିବାର ପ୍ରତିପୋଷଣ ହୋଇପାରିବ ଏବଂ ଆମ କଳା ମଧ୍ୟ ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ?
ଆମର କଳା ବଞ୍ଚି ରହିବ ଯଦି ସରକାରଙ୍କ ଚାହିଁଲେ ତ ସବୁ କଥା କିଛି ହେଇପାରେ।
ହୁଁ
ଯଦି ମାନେ କଳାକାର ଗୋଟେ ଜଣଙ୍କର ପେଟ ପୂରଣ ହେଉଛି, ତାହେଲେ ସେ କଳା ପରିବେଷଣ କରିପାରିବ।
ହୁଁ
ଯଦି ସେ ଉପବାସ ରହିବ, ସେ କି କଳା ପରିବେଷଣ କରିପାରିବ?
ନାଇଁ, ସରକାରକୁ ତଥାପି କ'ଣ ଅନୁରୋଧ ରଖିବେ ସେ ବିଷୟରେ ଟିକେ କୁହନ୍ତୁ।
ଅନୁରୋଧ ରଖିବ କ'ଣ, ସେ ଭଗବାନ ଯଦି ସେଇ କଳା ସରକାର ଆମକୁ କଳାକାର ଭତ୍ତା ଟିକେ ଦେବେ, କିଛି ଯଦି ଆମେ ଇଏ କରିପାରିଲୁ, ସେଥିରୁ ଯଦି ଚଳିପାରିଲୁ 4 ଦିନ, ତାପରେ କିଛି ବହି ଆମ ଶାସ୍ତ୍ର ଦେଖିପାରିବୁ।
ହୁଁ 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 ହୁଁ
ଯଦି ଶାସ୍ତ୍ର ଦେଖିବା ପାଇଁ ହେଲେ ମେନ ହେଲା ପେଟ ପାଇଁ ସବୁ।
ନିହାତି। ତେଣୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମର ଯେଉଁ ନୂଆ ଯୁବ କଳାକାର ଆମ କଳା ପ୍ରତି କେମିତି କ'ଣ କଲେ ବା କ'ଣ ଆପଣ ଦିଗ୍ଦର୍ଶନ ଦେଲେ କଳା ପ୍ରତି ଆକୃଷ୍ଟ ହୋଇ ଆମ ଦଣ୍ଡନୃତ୍ୟରେ ସାମିଲ ହେବେ, ଆମ କଳା ବଞ୍ଚି ରହିବ, କ'ଣ କହିବେ ସେ ବିଷୟରେ ନୂଆ ପିଢ଼ି ଯୁବ କଳାକାରମାନଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ଆଜିକାଲି ସବୁ ପଇସା ଉପରେ ଲୋଭରେ ଚାଲିଲେନି, କିନ୍ତୁ ୟା ଭିତରେ କଳା ପରିବେଶଟା ପାରିବନି।
ହୁଁ ହୁଁ
କ'ଣ ପାଇଁ? ତମେ ପଇସାକୁ ସବୁବେଳେ ଚାହିଁଲ, ସେଇ ପୁରୁଣା ଗୀତକୁ ଘୋଷିକିନି ତମେ ସବୁବେଳେ ପଇସା ତମେ ପାଉଛି, ସେଇ ପୁରୁଣା ଗୀତକୁ ଘୋଷିକିନି ଚାଲିବ।
ହୁଁ ହୁଁ
ଯଦି ସେ ପରିଶ୍ରମ କରିନି ଶାସ୍ତ୍ର ଦେଖିବେ, ଭଲ ଭଲ କବିମାନଙ୍କର ପରିଶ୍ରମ ଗୀତ ଶିକ୍ଷା କରିବେ, ସେମାନେ ଯଦି ସେହି ଶିକ୍ଷା କରିପାରିବେ, ନୂତନ ପିଢ଼ିମାନଙ୍କର ନୂତନ କଳାକାରମାନ ଦର୍ଶକମାନଙ୍କୁ ଶୁଣେଇ ପାରିବେ।
ହୁଁ ହୁଁ ହଉ, ତେବେ ଆପଣ ସମାଜକୁ କ'ଣ ଶିକ୍ଷା ଦେବେ ବା ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ ଯେ ଆମର ଦର୍ଶକ ସମାଜ ଦଣ୍ଡନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବେ? ସେମାନେ ପାଲା ଦାସକାଠିଆ ଅନ୍ୟ ଅନୁଷ୍ଠାନ ନ ଦେଖି ଦଣ୍ଡନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ କ'ଣ ପାଇଁ, ସେ ବିଷୟରେ କ'ଣ କହିବ?
ଯଦି ମାନେ ଆମର ଲେଡ଼ିଜ୍ ହଉ ବା ଯୁବଗୋଷ୍ଠୀ ହୁଅନ୍ତୁ, ଏମାନେ ପୁରାଣ ଶାସ୍ତ୍ରକୁ ଭଲ ଦିଅନ୍ତିନି।
ପ୍ରାଧାନ୍ୟ ଦେଇ
କେବଳ ସଖୀ ତରାଇ ଯଦି ନୂତନ ଆବିଷ୍କାର କରିକିନି ଭଲ ଭଲ ଗୀତ, ଛାନ୍ଦ, ଚମ୍ପୁ ଏଇ ମାଧ୍ୟମରେ ଯଦି ଚାଲିବେ, ତାହେଲେ ଦଣ୍ଡକୁ ସମସ୍ତେ ଆଗ୍ରହ କରିବେ।
ବହୁତ ସୁନ୍ଦର କଥା କହିଲ। ତେବେ ଆମ ଦର୍ଶକମାନଙ୍କ ପାଇଁ ଆଉ ଦୁଇ ପଦ ସେଇ ବୀଣାକାରରୁ, ବୀଣାକାର କାରଣୀ ଡାକ।
ଡାକ।
ନହେଲେ ପଞ୍ଚଦେବ ବନ୍ଦନା ହଉ ଟିକେ।
ଭଜରେ ବାଇଆ ମନ ପଞ୍ଚଦେବଙ୍କ ବର୍ଣ୍ଣନ, ଭଜରେ ବାଇଆ ମନ। ପ୍ରଥମରେ ଲମ୍ବୋଦର ପାର୍ବତୀ ଦେବୀ କୁମର, ପ୍ରଥମରେ ଲମ୍ବୋଦର ପାର୍ବତୀ ଦେବୀ କୁମର, ଅମୃତ ଲଡ଼ୁ ଯାର, ଅମୃତ ଲଡ଼ୁ ଯାର, ମୂଷିକ ଯାର ବାହନ, ଭଜରେ ବାଇଆ ମନ। ଦ୍ୱିତୀୟରେ ଚକ୍ରଧର ଦେବକୀ ଦେବୀ କୁମର, ଦ୍ୱିତୀୟରେ ଚକ୍ରଧର ଦେବକୀ ଦେବୀ କୁମର, ଲକ୍ଷ୍ମୀ ଦେବୀ ପ୍ରାଣନା, ଲକ୍ଷ୍ମୀ ଦେବୀ ପ୍ରାଣନା, ଗରୁଡ଼ ଯାର ବାହନ, ଭଜରେ ବାଇଆ ମନ।
ବହୁତ ସୁନ୍ଦର। ହଉ, ତେବେ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି। ଏବେ ତ ୟୁଟ୍ୟୁବର ମାଧ୍ୟମ ଗୋଟେ ହେଇଗଲାଣି ଆମ ଯେଉଁ କଳାମାନଙ୍କର ପ୍ରଚାର ପ୍ରସାର ମାଧ୍ୟମରେ। ତେବେ ୟୁଟ୍ୟୁବକୁ ନେଇ ଆପଣ କ'ଣ ମତାମତ ରଖିବେ ଯେ ୟୁଟ୍ୟୁବ ଦ୍ୱାରା ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ନିହାତି ବିକାଶ ହେଉଛି। କ'ଣ ପାଇଁ ନା ଆମକୁ ଯେଉଁମାନେ ଦେଖୁନାହାନ୍ତି, କେହି ଜାଣିନାହାନ୍ତି, ସେମାନେ ଆମକୁ ଦେଖିଲେ, ଜାଣିଲେ, ଶୁଣିଲେ ଯେ ଏଇଭଳିଆ କଳାକାର ଆମକୁ କେବେ ଦେଖିନାହାନ୍ତି। ସାରା ଓଡ଼ିଶାରେ ତ ପୁଣି ଏଇ ଚ୍ୟାନେଲଟା ଚାଲୁଛି ନା, ସାରା ଓଡ଼ିଶା ଆମକୁ ବି କେହି ଦେଖିନାହାନ୍ତି। ଯେଉଁମାନେ ଏଇ ଟିଭି ବା ମୋବାଇଲ ମାଧ୍ୟମରେ ଦେଖିବେ, ସେ ଆମମାନଙ୍କୁ ହିଁ ଜାଣିବେ, ଦେଖିବେ, ଚିହ୍ନି ପାରିବେ।
ହଉ, ତେବେ କେତେକାଂଶରେ କେତେକ ଲୋକ କହୁଛନ୍ତି ଯେ ୟୁଟ୍ୟୁବ ଦ୍ୱାରା ଆଉ ଗୁରୁ କରିବାକୁ ପଡ଼ିବନି, ୟୁଟ୍ୟୁବରୁ ଗୀତ ଆମେ ସର୍ଚ୍ଚ କରିଦେବୁ ଏବଂ ସେଥିରୁ ଗୀତ ଲେଖିକିନା ଆମେ ଗାଇବୁ, ନୃତ୍ୟ ଅଭିନୟ କରିବୁ। ତେଣୁ କ'ଣ କହିବେ, ଗୁରୁ କରିବାକୁ ପଡ଼ିବ ନା ୟୁଟ୍ୟୁବରୁ ସେ ସର୍ଚ୍ଚ କରି ଲେଖି ଗୀତ ଅଭିନୟ କରିବ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଯଦି ଟିଭିରୁ ଯଦି ସମସ୍ତେ ଶିଖିକିନି ଶିକ୍ଷା କରିକିନି ଇଏ କରନ୍ତେ, ତାହେଲେ ଗୁରୁକୁ ଯଦି କାଟିଦେବା, ତାହେଲେ ଏଇଟା ଯିଏ କହୁଛି ମୁଁ କହୁଛି ଏଇଟା ସେ ଭୁଲ କହୁଛି। କ'ଣ ପାଇଁ ଯିଏ ଟିଭିଟାକୁ ବା ଆମ ସିରିଏଲଟାକୁ ଯିଏ ଦେଖିଛି ବା ଯିଏ କରୁଛି, ଯିଏ ଗୀତଟା ଗାଇଛି, ସେ ତ ପୁଣି ଗୁରୁ କରିଛନ୍ତି। ମେନ୍ ସ୍ତରର ଯଦି ଆପଣ କଳାକାରଟିଏ ହେବେ କି ଯେକୌଣସି କାମ କର, ପ୍ରଥମେ ହେଲା ହିଁ ଗୁରୁ। ଗୁରୁ ହିଁ ସର୍ବଶ୍ରେଷ୍ଠ। ଗୁରୁଙ୍କୁ ଯଦି ଯିଏ କହିବ ମୁଁ ଗୁରୁ କରିବିନି, କଳାକାର ହେବି, ସେ କେବେ ହେଇପାରିବନି।
ହଉ, ତେବେ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି। ଏବେ ଯେଉଁ ନୂଆ ଗାୟକ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଚାହୁଁଛନ୍ତି ଯେଉଁ କଳାକାର, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ? ଯୁବ ଗାୟକ ହିସାବରେ ଗ୍ରହଣ ଯେତେବେଳେ ସେ କରିବେ ବା ଗାୟକ ଅଭିନୟ ଯେତେବେଳେ କରିବେ, ତାକୁ କ'ଣ ଉପଦେଶ ଦେବେ ଗାୟକ ହେବା ପାଇଁ?
ପ୍ରଥମେ କହିବି ଗୁରୁ, ଦ୍ୱିତୀୟରେ ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ।
ମହିତଳେ।
ମେନ୍ ହେଲେ ସେବା, ଭକ୍ତି ଆଉ ଶ୍ରଦ୍ଧା, ଏଇ ଦୁଇଟା ଥିଲେ ସେ ଗାୟକ ହେଇପାରିବେ। ଆଉ ଯଦି ଗର୍ବ ଭାବ କରିବେ, ଅହଂଭାବ କରିବେ, ଯଦି ସମସ୍ତେ ଲୋକ ତ କହିବେ ଇଏ ଭଲ କରୁଛି, ଯଦି ସେଇଟାକୁ ଯଦି ଗର୍ବ ଭାବ କରିବେ ଯେ ହଁ ମୁଁ ଭଲ କରୁଛି, ଆଉ ମୋର ଆଉ କିଛି ଦରକାର ନାହିଁ, ଭଲ କରୁଛି, ଆଉ ଏଇ ଧାରଣା ଯଦି ନେବେ, ସେ କେବେ କଳାକାର ହେଇପାରିବନି। ଯେତେ ଦିନ ଯାଇଥିଲା ସେଠୁ ପୁଣି ତଳକୁ ଖସି ପଡ଼ିବ।
ବହୁତ ସୁନ୍ଦର କଥା କହିଲେ। ତେବେ ଆମର ଯେଉଁ ବିଚାରକ ମଣ୍ଡଳୀ ଅଛନ୍ତି, ଆପଣ ତ ଜଣେ ବରିଷ୍ଠ ଗାୟକ, ଗୋଟେ ଜୁନିୟର ବିଚାରକ ହଉ ବା ସିନିୟର ବିଚାରକ ହଉ, ସେମାନଙ୍କର କେତେ ସାଧନା ହେଲେ ଜଣେ ବିଚାରକ ମଣ୍ଡଳୀରେ ବସିପାରିବ, ସେ ବିଷୟରେ କ'ଣ କହିବେ?
ଆଜ୍ଞା,
କାରଣ ଆପଣ ତ ଜଣେ ଗୁରୁସ୍ଥାନୀୟ ଲୋକ, ଆପଣଙ୍କର ବି ବହୁତ ପୁରାଣ ଶାସ୍ତ୍ର ଅଭିଜ୍ଞତା ଅଛି। ଯଦି ବିଚାରକ ଯଦି ଆପଣଙ୍କଠୁ କମ୍ ଜାଣିଥିବ, ସେଇ ସମୟରେ ଆପଣଙ୍କୁ କେମିତି ଲାଗିବ, ଟିକେ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ବିଚାରକ ସେ କମ ଶିକ୍ଷା କରିଥାନ୍ତୁ କି ବେଶୀ ଶିକ୍ଷା କରିଥାନ୍ତୁ, ସେମାନେ କଳାକାରଙ୍କ ସହିତ ତ ସେ ଇଏ କରନ୍ତିନି। ସିଏ ଯାହା ଘୋଷିଥାନ୍ତି ତାହା ଆସିନି ପେଣ୍ଡାଲରେ ପଚାରନ୍ତି। କିନ୍ତୁ କଳାକାର ଯେଉଁଟା ପଚାରିଥିବେ ସେ କହିପାରିବେନି ମାନେ ନାହିଁ।
ଧର କି ଶାସ୍ତ୍ର ପଢ଼ିଥିବ, ଆମେ କଳାକାର ଗୋଟେ ପ୍ରଶ୍ନ ପଚାରିବୁ, ସେଇଟାକୁ ସମାଲୋଚନା କରିବି ପାରନ୍ତି, କିଏ ପାରିବେ, କିଏ ବି ପାରିବେନି। କିନ୍ତୁ ସିଏ କ'ଣ କରନ୍ତି, ଯାହା ଦେଖନ୍ତି, ଯାହା ଲେଖିକି ନିଅନ୍ତି, ସେଇ ଲେଖକ ଅନୁଯାୟୀ କଳାକାରକୁ ପ୍ରଶ୍ନ ପଚାରନ୍ତି। କଳାକାର କହିଲେ କହିଲା, ନ କହିଲେ
ନହେଲେ ନାହିଁ। ଆଉ ହଉ, ତେବେ ଆପଣ ଆଉ କେଉଁ କେଉଁ ଅଭିନୟ କରୁଛନ୍ତି ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ ଟିକେ।
ଆଉ ମୁଁ ଏ ତିନି ଗୋଟି ତ, ଆଉ କୁଆଡ଼େ ନାହିଁ ମୋର କଳାକାର ବୋଲି ମୁଁ ହେଇଥିବ।
ହଉ, ଆପଣ ଯେତେବେଳେ ପ୍ରଥମେ ଯେଉଁ ଅଭିନୟ କଲେ,
ଆଜ୍ଞା,
ଯାତ୍ରା ପାର୍ଟିରେ ଯେଉଁ ଅଭିନୟ କଲେ, ଯାତ୍ରାର ସେଇ ସଂଳାପ କିଛି ମନେ ଅଛି ଯଦି ଆମ ଦର୍ଶକମାନଙ୍କୁ ଶୁଣାଇବେ?
ହଁ, ଦେଖ, 1984 ମସିହା କଥା ମୁଁ କହୁଛି। 1984 ମସିହାରେ ମୁଁ ଯାତ୍ରା ପାର୍ଟିରେ କରୁଥିଲି। 81 ମସିହାରେ ଯାତ୍ରା ପାର୍ଟି ଜାଣି କରୁଥିଲି। 84 ମସିହାରେ ଆମର ଜାଣି ଯାତ୍ରା ପାର୍ଟି ବୁଲିଲା। ସେଥିରେ ରକ୍ତଚାପକୁ ବହି ବୋଲି କାଳ୍ପନିକ ଲକ୍ଷ୍ମୀଧର ଦଳେଇଙ୍କର ଲେଖକ। ସେଇଠି ଯେଉଁ ନାଚଟିଏ ହେଇଥିଲା, ମୁଁ କରୁଥିଲି ଫାଦର ରୋଲ୍, ମାନେ ବ୍ରାହ୍ମଣ ରୋଲ୍ କରିଥିଲି। ସେଇ ବ୍ରାହ୍ମଣ ରୋଲ୍ରେ ମୁଁ ଗୋଟିଏ ପଦ, ମାନେ ପଠାଣ ମୋ ଆଖି ତାଡ଼ି ଦେଇଛନ୍ତି, ମୋ ପୁଅ ବଡ଼ ପୁଅଟାକୁ ବାଡ଼େଇକିନି ଜେଲରେ ଭରି କରିଦେଇଛନ୍ତି, ସାନ ପୁଅଟିଏ ଅଛି ମୋତେ ଅନ୍ଧ କରିଦେଇଛନ୍ତି, ଝିଅଟି ଗୋଟେ ତାକୁ ବି ନିର୍ଯାତନା ଦେଉଛନ୍ତି, ବାହାଘର କରିଦେଲି, ତାଙ୍କ ରାଜାହାର ପରିବାର, ରାଜାହାର ତାଙ୍କର ନିର୍ଯାତନା ଦେଉଛନ୍ତି। ଏଇଟା ମୁଁ ଗୋଟିଏ ପଦ ମାନେ ଗାଉଛି, କହୁଛି। ହେ ଗୋପାଳ, ଆଜି ପରା ଜଗନ୍ନାଥଙ୍କର ଦିବସରେ ତୁ ଭଜନ ଆଉ ଗାନି, ସେଇ ଭଗବାନ ଆଉ ଶୁଣିବେନି ରେ ବାପା। ବିଭୁ ଭାଙ୍ଗି ଦିଅ ଖେଳ ଚଞ୍ଚଳ, ସେ ଗୀତଟି ଗାଇବ ମଝିରେ ମଝିରେ। ଗୋପାଳ, ଏତେ ଦୁଃଖ ଦେଲା ପରେ ଭଗବାନଙ୍କର ଆଶ୍ରା ନେଇ ଯଦି ସେଇ ଜଗନ୍ନାଥ ଆମର ଦୁଃଖ ବୁଝିଲେ ନାହିଁ, କାହିଁକି ଡାକୁଛୁ? କ'ଣ ପାଇଁ ତାଙ୍କ ଭଜନକୁ ଏତେ ଆରାଧିଲେ ରେ ବାପା? ହେ ଭଗବାନ, ହେ ବିଶ୍ୱହନ୍ତା ଜଗନ୍ନାଥ, ଏ ବିଶ୍ୱରୁ ମୋତେ ଉଦ୍ଧାର କର, ଉଦ୍ଧାର କର।
ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର ଅଭିନୟର ଯେଉଁ ଐଶ୍ୱରିକ ଶକ୍ତି ଗୋଟେ ଯାହା ଅଛି ଆପଣଙ୍କ ପାଖରେ, ତେଣୁ ସବୁ କଥା ମନେ ରଖିପାରୁଛନ୍ତି। ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତାମତ ଦେବେ?
ଛୋଟ ଜାଣ ହଉ ଅଜଣା ହଉ, ଯାହା ହେଉଛି ଭଲ ହେଉଛି, କିଛି ଖରାପ ନାହିଁ।
ଆଉ କ'ଣ ମତାମତ ଦେବେ?
ଆଉ କ'ଣ କହିବେ, ଯେତେ ଆମର ତ ଦେଶ ସବୁବେଳେ ଏଇ ମେସିନ୍ ମାଧ୍ୟମରେ ବା ଆମର ୟୁଟ୍ୟୁବ୍ ମାଧ୍ୟମରେ ସବୁଆଡ଼େ ଆଗେଇ ଗଲାଣି। ଭାରତ ଆଗେଇଲାନି, ଦେଶ ବି ବିଶ୍ୱ ଆଗେଇଲାନି, ଆମେ ବି ସେଇଭଳିଆ ଆଗେଇଛନ୍ତି, ଆମେ ଆଉ କ'ଣ ପଛକୁ ଘୁଚିଛନ୍ତି?
ହଉ, ଯାହା ହଉ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ମୁଁ ଏତିକି ଜଗନ୍ନାଥ ପାଖରେ ନିବେଦନ କରିବି ଯେ କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ ଆପଣଙ୍କର ପରମାୟୁ 100 ବର୍ଷ ହେଉ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ କାର୍ଯ୍ୟକ୍ରମକୁ ଆମର ଏଇଠି ବିରତି ଦେଉଛୁ। ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।